ହତ୍ୟା ନବୀନଙ୍କ ସମୟରେ ବଡ଼ ପାପ। ଫାଇଲ ହଜିଛି ନା ଚୋରି ହୋଇଛି ନା ପୋଡ଼ି ଦିଆଯାଇଛି? ଷଡ଼ଯନ୍ତ୍ରର ଗନ୍ଧ ବାରିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ତତ୍କାଳୀନ ସରକାର ତାକୁ ଯେଭଳି ଭାବରେ ନେଇଯାଇଛନ୍ତି କିମ୍ବା କୌଣସି କାରଣରୁ ତାକୁ ସେମାନେ ହଜେଇ ଦେଇଛନ୍ତି କିମ୍ବା ତାକୁ ନେଇକରି କୌଣସି ଜାଗାରେ ପୋଡ଼ି ମଧ୍ୟ ଦେଇଥାଇପାରନ୍ତି।
ସ୍ୱାମୀଜୀଙ୍କ ହତ୍ୟା ସମ୍ପର୍କିତ କମିଶନ ଫାଇଲକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବିସ୍ଫୋରଣ। ରାଜ୍ୟବାସୀଙ୍କୁ ଦେଲେ ଆଶ୍ୱାସନା, କହିଲେ ସତ ସାମ୍ନାକୁ ଆସିବ, ସଂଗ୍ରାମ ମନେ ରହିବ, ସ୍ୱାଭିମାନ ଓଡ଼ିଶା ଗଠନ ହେବ। ମୁଖ୍ୟମନ୍ତ୍ରୀଙ୍କ ଷଡ଼ଯନ୍ତ୍ରର ଗନ୍ଧ ବାରିବା ପରେ ଏବେ ପାୱାର କରିଡରରେ କମ୍ପନ। ସେପଟେ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ ପୁରା ଆକ୍ସନ ମୋଡ୍ରେ। ପାଣ୍ଡିଆନ, ମନୋଜ ମିଶ୍ର, ରାଜେଶ ବର୍ମା, ଉପେନ୍ଦ୍ର ନାଥଙ୍କୁ ନୋଟିସ୍। ତତ୍କାଳୀନ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ହେବେ କି ଜେରା? ବିବାଦରେ ନବୀନ ପଟ୍ଟନାୟକ ଆଉ ଚର୍ଚ୍ଚାରେ ନବୀନ ନିବାସ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଓ ପରବର୍ତ୍ତୀ ଦଙ୍ଗା ସମ୍ପର୍କିତ କମିଶନଙ୍କ ଫାଇଲ ହଜିବାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କ୍ଷୁବ୍ଧ। ସିଧା ସିଧା ତତ୍କାଳୀନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସରକାରଙ୍କୁ କାଠଗଡ଼ାକୁ ଟାଣିଲେ ମୋହନ। ଆଉ ରାଜ୍ୟର ଏପରି ଏକ ସମ୍ବେଦନଶୀଳ ଘଟଣାରେ ଫାଇଲ ନିଖୋଜକୁ ନେଇ ପୂର୍ବ ସରକାରଙ୍କ କାର୍ଯ୍ୟଶୈଳୀକୁ ସମାଲୋଚନା କରିଛନ୍ତି। ଆଉ ସ୍ପଷ୍ଟ ଭାବେ ଶୁଣାଇ ଦେଇଛନ୍ତି, ସମାଜ ପାଇଁ ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବଳିଦାନ ବ୍ୟର୍ଥ ଯିବନି। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ସତ ନିଶ୍ଚିତ ସାମ୍ନାକୁ ଆସିବ। ସେହିପରି ସ୍ୱାମୀଜୀ ବନବାସୀଙ୍କ ପାଇଁ କରିଥିବା କାମକୁ ସ୍ମରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ତାଙ୍କ ନାମରେ ଫୁଲବାଣୀ ମେଡିକାଲ କଲେଜକୁ ସ୍ୱାମୀଜୀଙ୍କ ନାମରେ ନାମିତ କରିବା ସହ ଜଳେଶପଟା ଆଶ୍ରମ, କନ୍ୟାଶ୍ରମର ବିକାଶ ପାଇଁ 13 କୋଟି ଟଙ୍କା ଘୋଷଣା ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଗତ ସରକାରଙ୍କ ଭୂମିକାକୁ ନେଇ ଗର୍ଜିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଯେଉଁ ଅତୁଳନୀୟ ସେବା, ଏ ସେବାକୁ ସମ୍ମାନ ଜଣାଇ ଆମ ସରକାର ଫୁଲବାଣୀ ମେଡ଼ିକାଲ କଲେଜକୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଜୀଙ୍କର ନାମରେ ନାମିତ କରିବା ପାଇଁ ଗତକାଲି ଘୋଷଣା କରିସାରିଛନ୍ତି ଏବଂ ସ୍ୱାମୀଜୀଙ୍କର ଯେଉଁ କର୍ମପୀଠ ଜଳେଶପଟା ଆଶ୍ରମ ଏବଂ ସେଠି ଯେଉଁ ଆଶ୍ରମ ସ୍କୁଲ ଅଛି ଏବଂ କନ୍ୟାଶ୍ରମର ବିକାଶ ପାଇଁ ଏବଂ ଐତିହ୍ୟ ସଂରକ୍ଷଣ ପାଇଁ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସହାୟତା ବା CMS ପାଣ୍ଠିରୁ ଆମେ 13 କୋଟି ଟଙ୍କା ଇଏ ମଞ୍ଜୁରୀ ପ୍ରାପ୍ତ ମଧ୍ୟ କରିଛନ୍ତି।
ଫାଇଲ ହଜିବା ପୂର୍ବ ସରକାରଙ୍କ ଚାଲ ବୋଲି ମୁଖ୍ୟମନ୍ତ୍ରୀ କହିଥିବା ବେଳେ ଏବେ ଫାଇଲ କୁଆଡ଼େ ଗଲା ଏହାର ତଦନ୍ତ ଆରମ୍ଭ କରିଦେଇଛି କ୍ରାଇମବ୍ରାଞ୍ଚ। କ୍ୟାପିଟାଲ ଥାନା ପୋଲିସ ନିକଟରୁ ତଥ୍ୟ ସଂଗ୍ରହ କରି ଏବେ ବଡ଼ ବଡ଼ ହସ୍ତୀମାନଙ୍କୁ ଜେରା କରିବା ପାଇଁ କ୍ରାଇମବ୍ରାଞ୍ଚ ସଜବାଜ ହେଉଥିବା ଜଣାପଡ଼ିଛି। ଆଉ ଏହି ଘଟଣାରେ ନବୀନଙ୍କ ଅତି ଖାସ୍ କୁହାଯାଉଥିବା IAS officer ତଥା ପୂର୍ବତନ ବିଜେଡି ନେତା ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ପାୱାରଫୁଲ ଅଫିସର ଥିବା ରାଜେଶ ବର୍ମା, ମନୋଜ ମିଶ୍ର, ଉପେନ୍ଦ୍ରନାଥ ବେହେରାଙ୍କୁ ସମନ ହୋଇଛି। ଆଉ ସେହି ସମୟରେ ରାଜ୍ୟ ମୁଖ୍ୟ ଶାସନ ସଚିବ ଥିବା IAS Pradeep ଜେନାଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠିଛି। ତେବେ ଏହି ମାମଲାରେ ତାଙ୍କୁ ଜେରା ପାଇଁ ହେବ କି ସମନ? ସେହିପରି ବିବାଦକୁ ଆସିଥିବା ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ପହଞ୍ଚିବ କି କ୍ରାଇମବ୍ରାଞ୍ଚ? ଏହାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଫାଇଲ ଶେଷରେ ଯାହା ପାଖରେ ଥିବ ସେ ହିଁ ମୁଖ୍ୟ ଅଭିଯୁକ୍ତ। ତେବେ ବିଜେଡି କିନ୍ତୁ ଏଥିରେ ଦେଇଛି ମାପି ଚୁପି ଉତ୍ତର।
ଏ ପ୍ରକାରର ଯେଉଁ ସନ୍ଦେହ ଜିନିଷ ଘଟଣା ଘଟିଛି, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ଇଏ ତଦନ୍ତ କମିଶନ ରିପୋର୍ଟ ହଜିବା ଇଏ ନିଶ୍ଚିତ ଭାବରେ ଗୋଟିଏ, ଇଏ କେବଳ ଇଏ ସାଧାରଣ ଘଟଣା ନୁହେଁ, ଇଏ ନିଶ୍ଚିତ ଭାବରେ ଷଡ଼ଯନ୍ତ୍ରପୂର୍ଣ୍ଣ କଥା। ଆଉ ସେ ଦୃଷ୍ଟିକୋଣରୁ ଏହାକୁ ସରକାର ଗୁରୁତ୍ୱ ଭାବେ ବିଚାରକୁ ନେଇକରି କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ତେଣୁ ଦୁଇଟା ରିପୋର୍ଟ, ଯେଉଁ ଦୁଇଟା ରିପୋର୍ଟରେ ତତ୍କାଳୀନ ସରକାର କାଠଗଡ଼ାରେ, ସେ ଦୁଇଟା ରିପୋର୍ଟ ହଜିଲା। ଏବେ ହଜେଇ ଦେଲା ପରେ ତୁମେ କହୁଛ ଯେ ତଦନ୍ତ କାହିଁକି ଠିକ୍ଠାକ୍ ହେଉନି। ତେଣୁ ସେମାନେ ନିଶ୍ଚିନ୍ତ ରୁହନ୍ତୁ, ଯାହା ଟେଲିଭିଜନରେ କହିବା କଥା କୁହନ୍ତୁ, କିନ୍ତୁ ତଦନ୍ତ ରାଜଧର୍ମ ପାଳନ ହେବ, ତଦନ୍ତ ଠିକ୍ ଜାଗାରେ ପହଞ୍ଚିବ। ଯେତେ ପ୍ରଭାବଶାଳୀ ଲୋକ ହେଇଥାଉ ନା କାହିଁକି, ସେ ଆଇନକୁ ସାମ୍ନା କରିବ, ତଦନ୍ତକୁ ସାମ୍ନା କରିବ।
ସିଏ କ'ଣ ଉଦ୍ଦେଶ୍ୟ ରଖି ବା କ'ଣ ପାଇଁ କେଉଁ ଆବଶ୍ୟକ ଦୃଷ୍ଟିରୁ କରିଛନ୍ତି, ସିଏ ତାଙ୍କ ଅଫିସ୍ ସେଇଟା କହିପାରିବେ। ଯଦି କ୍ରାଇମବ୍ରାଞ୍ଚ ଆଗରୁ SIT ହେଇଥିଲା, SIT ବି ନୋଟିସ୍ କରିଛି ଏବଂ କ୍ରାଇମବ୍ରାଞ୍ଚ ଏନକ୍ୱାରି ଦେଲେ ଲକ୍ଷ୍ମଣାନନ୍ଦଙ୍କ କ୍ଷେତ୍ରରେ। ତେଣୁ ଇଏ କାହିଁକି କ'ଣ ପରିପ୍ରେକ୍ଷୀରେ କ୍ରାଇମବ୍ରାଞ୍ଚ ଏନକ୍ୱାରି କରିବା ପାଇଁ ବା ନିର୍ଦ୍ଦେଶ ଦେଲେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଅଫିସ କହିପାରିବେ। ସାଧାରଣ ଲୋକ କ'ଣ ଜାଣିବେ? କ'ଣ ତାଙ୍କ ପାଖକୁ କିଛି ତଥ୍ୟ ଆସିଥିବ ବା କିଛି ସେଭଳି ବିବରଣୀ ତାଙ୍କ ଦୃଷ୍ଟିକି ଅଣାଯାଇଥିବ, ଯାହାଫଳରେ ସେ ସେଇ ଏନକ୍ୱାରିଟା ଦେଇଛନ୍ତି। ସେଇଟା ତାଙ୍କ ଅଫିସ ହିଁ କହିପାରିବେ ବା ମୁଖ୍ୟମନ୍ତ୍ରୀ କହିପାରିବେ।
ଅପ୍ରସଙ୍ଗକୁ ପ୍ରସଙ୍ଗ କରିବା ପ୍ରତିହିଂସା ପରାୟଣ ରାଜନୀତିର ଇଏ ପ୍ରତିଫଳନ ନୁହେଁ। ଇଏ ସମୟ ଅପଚୟ କରିବାର ଇଏ ଗୋଟିଏ ମାନେ ପ୍ରୟାସ। ଯିଏ କହିଲେ ତାଙ୍କୁ ପଚାରିବେ। ଷଡ଼ଯନ୍ତ୍ର କିଛି ନାହିଁ। ଷଡ଼ଯନ୍ତ୍ର ଯିଏ କହିଲେ ଷଡ଼ଯନ୍ତ୍ର, ସିଏ ବୁଝାଇବେ ଷଡ଼ଯନ୍ତ୍ର।
ଗୋଟିଏ ପଟେ ସ୍ୱାମୀଜୀଙ୍କ ହତ୍ୟାକୁ ନେଇ ବିବାଦକୁ ଆସିଥିଲେ ତତ୍କାଳୀନ ନବୀନ ସରକାର। ଆଉ କମିଶନ ରିପୋର୍ଟ ହଜିବାକୁ ନେଇ ଏବେ ବିବାଦରେ ଖୋଦ୍ ନବୀନ ପଟ୍ଟନାୟକ। ନବୀନଙ୍କ ରୋମ ଗସ୍ତ ଓ ପୋପଙ୍କ ସାକ୍ଷାତକୁ ନେଇ ବଡ଼ ବିବାଦ ସୃଷ୍ଟି କରୁଛନ୍ତି ବିଜେପି ନେତା। ଆଉ ସେ ସମୟରେ ଏବେ ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ପୁସ୍ତକ ଲୋକାର୍ପଣ ହୋଇଛି। ଆଉ ଏଥିରେ ଅନେକ ଗୁମର ରହିଛି। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡର ଗୁମର ଖୋଲିବ କି ଏହି ବହି? ଏହାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ସେପଟେ 2008 ମସିହା ଜନ୍ମାଷ୍ଟମୀ କାଳ ରାତ୍ରିର କରାଳ କାହାଣୀ ଜଣାଇବ ଏହି ପୁସ୍ତକ ବୋଲି କହିଛନ୍ତି ପୁସ୍ତକର ଲେଖକ।
ଯେହେତୁ ଏଇ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ବର୍ତ୍ତମାନ, ସିଏ ଏଭଳିଆ ଷଡ଼ଯନ୍ତ୍ରକାରୀଙ୍କ ସପକ୍ଷର ମୁଖ୍ୟମନ୍ତ୍ରୀ ନୁହନ୍ତି। ଆଗରୁ ଯିଏ ଥିଲେ ସେ ଷଡ଼ଯନ୍ତ୍ରକାରୀଙ୍କ ସାଙ୍ଗେ ତାଙ୍କର ସଲାସୁତୁରା ଥିଲା। ତ ଆଜିର ମୁଖ୍ୟମନ୍ତ୍ରୀଙ୍କର ତା ନାହିଁ। ତେଣୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ମୋର ବିଶ୍ୱାସ ଯେ ଷଡ଼ଯନ୍ତ୍ର ପର୍ଦ୍ଦାଫାଶ ହେବ।
ପାଠକ ସେ ବହିଟାକୁ ଯଦି ପଢ଼ିବ, କେବଳ ସ୍ୱାମୀଜୀଙ୍କର ଜୀବନୀ ଜାଣିବ ଏମିତି ନୁହେଁ, ଓଡ଼ିଶାର ତତ୍କାଳୀନ ଆଧ୍ୟାତ୍ମିକ ସାମାଜିକ ଚିତ୍ର ପୁଙ୍ଖାନୁପୁଙ୍ଖ ଭାବେ ଜାଣିବ। ଏଇଟା ପ୍ରଥମ ବିଶେଷତ୍ୱ। ଦ୍ୱିତୀୟ ବିଶେଷତ୍ୱ ହେଲା ଯେ ସ୍ୱାମୀଜୀଙ୍କ ଯେଉଁ ବ୍ୟକ୍ତିତ୍ୱ, ଯେମିତି 12ଟା ଅଧ୍ୟାୟ ତାଙ୍କ କୃତିତ୍ୱ କୃତି ଉପରେ ଅଛି, ଆଉ 8ଟା ଅଧ୍ୟାୟ ତାଙ୍କର ବ୍ୟକ୍ତିତ୍ୱ ଉପରେ ଅଛି। ତ ବ୍ୟକ୍ତିତ୍ୱ ବିଷୟରେ 8ଟା ଅଧ୍ୟାୟ ଯେଉଁଟା ଅଛି, ଖାଲି ଧାଡ଼େ ଧାଡ଼େ କହିଲେ ସବୁ ପ୍ରକାର ରାଷ୍ଟ୍ରବାଦୀ ଆନ୍ଦୋଳନ ଏବଂ ସଂଗ୍ରାମରେ ସ୍ୱାମୀଜୀଙ୍କର ଯୋଗଦାନ।
ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା ପରେ ଅଶାନ୍ତ ହୋଇପଡ଼ିଥିଲା ଓଡ଼ିଶା। ସବୁଠି ନବୀନ ସରକାରଙ୍କୁ କରାଯାଇଥିଲା ସମାଲୋଚନା। ଅଭିଯୋଗ ଥିଲା, ସ୍ୱାମୀଜୀଙ୍କୁ ସୁରକ୍ଷା ଦେଇପାରିନଥିଲେ ତତ୍କାଳୀନ ସରକାର। ଆଉ ନବୀନ ସରକାର କ୍ଷମତାରୁ ଯିବା ଏବଂ ଫାଇଲ ହଜିବା ଏବେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଭୂମିକାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି କରିଛି। Bureau report, Nandi live.